ଶିକ୍ଷକ ବଦଳିକୁ ନେଇ ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ଉନ୍ନତି ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆଜି ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହ ସ୍କୁଲ ସାମ୍ନାରେ ଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସୂଚନା ମୁତାବକ, ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା 229 ଥିବାବେଳେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ହେଲେ ବନମାଳୀ ମାଝୀ ଉଲୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ମାରପିଟ୍ ଘଟଣାରେ ସେହି ବିଦ୍ୟାଳୟର ସହକାରୀ ଶିକ୍ଷକ ସଞ୍ଜୟ ମୁଦୁଲିଙ୍କୁ ନାଚିନ୍ଦା ଉନ୍ନତି ଉପରା ବିଦ୍ୟାଳୟକୁ ବଦଳି କରିଥିବାରୁ ଏ ବିଦ୍ୟାଳୟରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ଭୂୟାଁଙ୍କୁ ଉଲୁଡ଼ା ବନମାଳୀ ମାଝୀ ବିଦ୍ୟାଳୟକୁ ବଦଳିକୁ ବିରୋଧ କରି ଆଜି ସକାଳେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇ ରାସ୍ତା ଅବରୋଧ କରିଥିଲେ। ତେବେ ଏ ଘଟଣା ବାବଦରେ ଭୋଗରାଇ ଶିକ୍ଷାଧିକାରୀ ସୂଚନା ପାଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ହେଲେ ଡହ ଡହ ଖରାରେ କୁନି କୁନି ଛାତ୍ରଛାତ୍ରୀ ତାଙ୍କ ଶିକ୍ଷକଙ୍କୁ ବଦଳି ପ୍ରତ୍ୟାହାର କରିବା ପାଇଁ ଧାରଣାରେ ବସି ରହିଛନ୍ତି।
ଆଜି ଆମ ସାର୍ ଆମକୁ ଛାଡ଼ି ଚାଲି ଯାଉଛନ୍ତି, ସେଥିପାଇଁ ଆମେ ରାସ୍ତାରେ ଆନ୍ଦୋଳନ କରୁଛୁ।
ଆମ ସ୍କୁଲରେ 230 ପିଲା, କିନ୍ତୁ ଶିକ୍ଷକ ଅଛନ୍ତି 6 ଜଣ। ପୁଣି ଅର୍ଡ଼ର ଆସିଛି, ଆମର ଯେଉଁ ଭାରପ୍ରାପ୍ତ ଶିକ୍ଷକ ଅଛନ୍ତି ରାଜୀବ ଲୋଚନ ଭୂୟାଁ, ତାଙ୍କୁ ସେ ଭଲ ପାଠ ପଢ଼ାନ୍ତି ବି, ତାଙ୍କୁ ଏଠୁ ଟ୍ରାନ୍ସଫର୍ ଯାଉଛି। ଶିକ୍ଷକ କମ୍ ଥିବା ସ୍ଥଳେ ଜଣେ ଶିକ୍ଷକକୁ ପୁଣି ଅଲଗା ସ୍ଥାନକୁ ଟ୍ରାନ୍ସଫର୍ ହେଉଛି କେମିତି? ଆମେ ବିଓଙ୍କୁ ଜଣେଇଛୁ, ଡିଓଙ୍କୁ ଜଣେଇଛୁ, ସିଆର୍ସି ସାର୍ଙ୍କୁ ଜଣେଇଛୁ, କେହି ଆମ କଥା ଶୁଣିଲେନି। ତେଣୁ ପିଲାମାନଙ୍କୁ ଭଲ ପାଠ ପଢ଼ୁଛନ୍ତି, ସେଇ ପିଲାମାନେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି, ଆମେ ବି ସହଯୋଗ କରୁଛୁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।